ଆଉ ଦୃଶ୍ୟ ହଉନି। କୁହୁଡ଼ି ରାତିରେ କୁଆଡ଼େ ହଉଛି ନା ଦିନରେ ହଉଛି, ସବୁବେଳେ କୁହୁଡ଼ିଆ ଲାଗୁଛି। କ'ଣ ଆଖି ଅପରେସନ କଲେ କେଜାଣି? ଗୋଟା ଚଷମା ଦେଇଛନ୍ତି, ଗୋଟା 30 ଟଙ୍କିଆ ଚଷମା ପୁଅ ଆଣିକି ଦେଇଛି, କହିଲି ବାପା ଆକୁ ନଗା। କାଇଁ ଆକୁ ନଗେଇଲା ବେଳକୁ ତ କ'ଣ କଳା ଖପର। କ'ଣ ରାତି ହେଲା ନା କ'ଣ? ଆରେ ରାତି ହେଲା କିରେ ମଦନ?
ବଡ଼ ବାପା।
କିଏ?
ଏଇଠି ପ୍ରଣାମ ହଉଛି।
ନମସ୍କାର ନମସ୍କାର ବାବା। କିଏ?
ମୁଁ ଧୋଇଆ।
ଓ।
ଧୋଇଆ ଧୋଇଆ।
ଓ ବାଇଆ ପୁଅ।
ହଁ।
ଆରେ ତୁ ତ କାହା ଗୋଟେ ନେଇ ପଳେଇଥିଲୁ ନା କ'ଣ?
ସେ ନେଇକି ପଳେଇଥିଲି ଯେ ଆଉ ସେଟେଲ ହେଇଗଲା ସବୁ, କିଛି ଅସୁବିଧା ନାହିଁ।
ସେପ୍ଟେଲ?
ସେଟେଲ ମାନେ ସେଟିଂ ହେଇଗଲା, ଛୁଆଟିଏ ହବ।
ପିଲା ହବ?
ହଁ।
ହଁ, ଭଗବାନ କରନ୍ତୁ।
ଟିକେ ଆଶୀର୍ବାଦ ଟିକେ କରିବ ଆଉ।
କ'ଣ ପିଲା, ପୁଅ ନା ଝିଅ ହବ?
ଭଲା ମୁଁ କେମିତି କହିବି, ଭଗବାନ ଯାହା ଦେବେ ଆଉ।
ଜଣା ପଡୁନି?
ନା।
ଆଗ କାଳରେ ବାପା, ମୁଁ ଯେତେବେଳେ ଛୁଆ ବୁଢ଼ୀର, ମୁଁ 9ଟା ଛୁଆ ଜନ୍ମ କରିଥିଲି।
ହଁ, ତମ
ସବୁ ଚାଲିଗଲେ, ଗୋଟାକୁ ହଇଜା ହେଲା, ଆଉ ଗୋଟା ଜନ୍ମ ହଉ ସେ ପେଟରୁ ଯାଇଛି।
ଦୁଃଖଦ କଥା।
ନାଇଁ, ସେତେବେଳେ ବୁଢ଼ୀ କ'ଣ ନା ବିଲ କାମ କରେ, ବିରି ବାଡ଼ାଏ, କୋଳଥ ବାଡ଼ାଏ, ସବୁ କାମ ଧନ୍ଦା କରେ, ବୁଝିପାରିଲେ? ପ୍ରେସର ପଡ଼େ।
ପ୍ରେସର ପଡ଼େ ଆଉ।
ପ୍ରେସର ପଡ଼େ। ତେଣୁ 9ଟାରୁ ଗୋଟାଏ ମଦନ ରହିଲା ସାନ ଆଉ। ହଉ, ଭଗବାନ ଭଗବାନ କରନ୍ତୁ। ହଉ ବାପା।
ମଦନ ଭାଇ କୁହାଯାଇଛି?
ଓ।
ମଦନ ଭାଇ।
ମଦନା?
ହଁ।
ମଦନା କିରେ, ଆରେ ଭିତରେ ଅଛି ସବୁବେଳେ। ହେଇ ଆଡ଼ୁଆ ସବୁବେଳେ ଆଗରୁ ପଦାରେ ଟିକେ ବୁଲୁଥିଲା। ଯୋଉ ଦିନ ଏଇଟା ତାର ତ ଦ୍ୱିତୀୟ ବିବାହର, ସେ ପ୍ରଥମ ସ୍ତ୍ରୀ ନିରୁପମା ଛାଡ଼ି ପଳେଇଲା।
ହଁ, ଏଇଟା ସେକେଣ୍ଡ ମ୍ୟାରେଜ।
ସେକେଣ୍ଡ କଣ?
ମାନେ ଦ୍ୱିତୀୟ ବିବାହ।
ଦ୍ୱିତୀୟ ବାହା।
ହଁ।
ଦ୍ୱିତୀୟ ଯୋଉ ବାହା, ସେଇ ଘର ଭିତରେ ଖାଲି ପଉଛି, ପଦାକୁ ବାହାରୁନି।
ଶୁଣୁନା।
ଓ।
ସିଏ ଯୋଉ ଦ୍ୱିତୀୟ ବାହା ହେଲା, ଏଡେ ଅଲାଜୁକୁ ଦୋବରି ବାହାଘର ବାଣ ବାଜା ଫୁଟେଇକି ବାହା ହଉଛି, କି କଥା ଦିଆ କହିଲ?
ମୁଁ ଏଇଟା କହିଥିଲି।
ହଁ, କହିଥିଲା, ଏରା କଣ ସୁନ୍ଦର ଦେଖାଗଲା?
ତା ଜାତକରେ ଥିଲା ପରା, ତା ଜାତକରେ ଥିଲା ସେ ଦିଟା ବିବାହ କରିବ। ବାପା, ଏପଟ ଟିକେ ଚଲା, ଫୁର୍ତ୍ତି ନାଗିବ।
ବଡ ବାପା।
ଓ।
ବାପା ସେପଟେ ଡାକିବେଣି, ମୁଁ ଯାଉଛି।
ନା ବାପା, ଗୋଟେ କଥା କହୁଛି।
କହୁନା।
ଏ ଭାରି ଲଜ୍ଜା କଥା।
କୋଉ କଥା?
ମୋ ହାରମାନିଆ ଟିକେ ଅପରେସନ କରନ୍ତନି, ସେ ଆଉ ଚାଲି ହଉନି ବେଳେ।
ମଦନ ଭାଇ କହୁନ।
ଶୁଣୁନାହିଁ।
ଶୁଣୁନି?
କହୁଛି କ'ଣ ଶୀତ ଗଲା, ଆଉ କ'ଣ ହବ?
ଆମ ତମର ଇଏ ଅଛି ଟି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଇଛି?
ଓ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଇଛି କି?
ହଁ।
ତାହେଲେ ମୁଁ ନେଇଯିବି, କରେଇକି ନେଇ
ସେଇଟା ସବୁ ଯୋଜନା ପାଉଛି।
କୋଉ ଦିନ ଗୋଟେ ଯାଇ କରିଦେଇକି ପଳେଇ ଆସିବା ଆଉ।
ନବୀନ ବାବୁ ଭତ୍ତା ଟିକେ ଦଉଛନ୍ତି। ଆଉ ଚାଉଳ ମୋ ନାଁରେ ଆଉଛି। ଇଏ କଥାକୁ ରଖୁଛି, ସବୁ ବିକି ପକଉଛି।
ଆଉ ପୁଅ ତ ଆଉ କଣ କରିବ, କଣ କରିବ?
ଧର୍ମକୁ ସାକ୍ଷୀ ରଖି ରହିଛି, ଗୋଟାଏ ପୁଅ। ଆଉ କଣ କରିବ?
ହଉ ବଡ ବାପା, ମୁଁ ଟିକେ ଯାଉଛି।
ହଁ, ଯା। ହଁ, ଯା, ଯା।
ହେଲା। ହଉ ହଉ।
ହେ ବାପା।
ହଁ।
50 ଟଙ୍କା ଦବୁ, ଗୋଟା ଦେଇଥା।
ସଦାବେଳେ ବଡ ବାପା ଏଇଆ କରିବ ଆଉ।
କଣ କରିବା ବାପା? ହଁ, ମୁଁ ମାଗିଲି ବୋଲି ମଦନାକୁ କହି ନା।
ନାଇଁ ନାଇଁ। ଆଉ ମୋର ଗୋଟିଏ ବୋଲି ବଡ ବାପା, ମୁଁ ସଦାବେଳେ ଆସିକି ଟିକେ ଦୁଃଖ ସୁଖ ହୁଏ ଆଉ।
କାନ୍ଧରେ ନବୁ ମତେ?
ହଁ।
ଆ ଯାଉନ, ଚାଲିଯିବି, କାନ୍ଧରେ ନବୁ।
ମୁଁ ନେବି।
ହଁ।
ହଁ।
ହେ, ମତେ ପୋଡ଼ିବନି।
ଆଉ କଣ କରିବି?
ପୋତିବ, କାଟିବ ପୋଡ଼ିଲା ବେଳେ।
ଗୋଟେ ଦିନ ହଉଛ। ହଉ ବଡ ବାପା, ମୁଁ ଆସିଲି।
ଯା ଯା ଯା।
ହଁ, ହଉ।
ଗଲୁଣୁ?
ହଁ।
ଗଲା କିରେ? କିଏ ଗଲ? ହେ ଶଳା, ଦେଖିବା କ'ଣ ମତେ ଭାବୁଛ? ଢିଙ୍କିକି କାଠ ଭାବୁଛ? ଏ କିଏ? ଗାମୁଛା ଟାଣିକି ନେଇ ଯାଉଛ, ମୋ ନୁଙ୍ଗି ଖୋଲି ନେଇ ଯାଉନ। ଖଚଡ଼ କୋଉଠି? ଏଇଟା ବାଳୁଙ୍ଗା ପିଲା ଏ ଗାଁରେ ରହୁଛନ୍ତି, କ'ଣ ତାଙ୍କୁ କହିବ? କିଏ? ଆରେ ମଦନ, ଦେଖିଲୁ କିଏ? ମଦନ କିରେ? ମଦନ, ମଧୁ, ମଦନା, ମଦ।
ବାପା।
ଓ।
କାଇଁ ଏଡ଼େ ବଡ଼ ପାଟି କରୁଛ?
କିଏ ଦେଖିଲୁ ଘରେ ପଶିଲା କି?
ମୁଁ ଯାଉଥିଲି, ତମେ ଭିତରକୁ ଆସିଲ।
ଭିତରକୁ ଯିବି। କ'ଣ ଗୋଟା ଅସୁବିଧା ପଇଲା ବୋଧେ, ଡାକିଲା। ଭିତରକୁ ଯିବି। ଓହ, ଗଛରେ ଫଳୁଛି, ନଡ଼ିଆ ଗଛରେ, ପୁଣି ମଣିଷ ଦେହରେ ବି ଅଛି। କିଏ ହେ, କିଏ? କେହି ନଥିଲେ ବି ଟିକେ ନ କହିଲେ ଏ ଶଳା ସାଇଜ ହେବେ।
ବାପା, ଏଇଥର ଡାକିଲେ କ'ଣ ବୁଢ଼ା ଶୁଣୁଛି? ବାପା, ବାପା, ବାପା!
ଯାଉ ଯାଉ।
କେତେ ସମୟ ଲାଗୁଛି ଆସିବାକୁ?
ଭଲ ନା?
ହଁ।
କୋଉଠି ଆରେ?
ଏଇଠି ବା। ବସିଲ ବସିଲ, ଆମେ ତମକୁ ଟିକେ ମୁଣ୍ଡିଆ ମାରିଦେବୁ।
ହାଣ୍ଡିଆ?
ମୁଣ୍ଡିଆ।
ଓ।
ଓ କି ଡାକ! ତମେ ଘର ଭିତରୁ ଚପଲ ପିନ୍ଧିକି କ'ଣ ଆଉଛ?
ହେ, କୁକୁର, ଯୋଉ କାଳି କୁକୁର ନେଇଯାଉଛି।
ଘରେ ଯେତେ ସଫାସୁତୁରା କଲେ ତମେ ସବୁବେଳେ ଆଉ ତାକୁ ଶିକାରେ ଟଙ୍ଗେଇ ଦଉନ।
ବାପା, ଆକୁ ସେ ଯୋଉ ବୋହୁ ଗଡରେଜରେ ଟିକେ ଥୋଇଦବ।
କି କଥା ତମ ବାପା!
ସେ ଯୋଉ ଫ୍ରିଜ ଭିତରେ ରଖି।
ଚପଲକୁ?
ହଁ।
ଦେଲ ତମେ କିଛି ନ ବୁଝିକି ମୁଁ ସେ ଚପଲ ରଖିଦଉଛି।
ଆଉ ଦବୁନି ନା କଣ? ଆରେ, ଆଉ ଦବୁନୁ?
ଅଛି, ମୁଁ ଆସିଲେ ଆସିବା ଯାକେ ତମେ ଏଇଠି ବସିଥିବ, କୁଆଡ଼େ ଯିବନି।
ଓ।
ଓ, ଆସିବା ଯାଏ ତମେ ଏଇଠି ଥିବ, ଘରୁ କୁଆଡ଼େ ଯିବନି, ହେଲା? ଆରେ ପୂଜା!
ହଁ, ଆସୁଛି ଆସୁଛି, ସଇଲା ସଇଲା।
କେତେ ସମୟ ଲାଗୁଛି ଶାଢ଼ୀ ପିନ୍ଧିବାକୁ? ହେଁ? କେତେ ସମୟ ଲାଗୁଛି?
ବାହାରକୁ ଟିକେ ଯିବି ନା।
ବାହାରକୁ ଯିବି?
ମୋ ହେୟାର ଷ୍ଟାଇଲ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ଶାଢ଼ୀଟା?
ଏ ଶାଢ଼ୀ ଭଲ ଲାଗୁଛି ମ।
ବାପା, କାନ୍ଥ କଣ ନାଲିଆ ହେଇଗଲା?
କାନ୍ଥ ନୁହଁ, କାନ୍ଥ ନୁହଁ, ଇଏ ତମ ବୋହୂ।
ଓହୋ ହୋ, ମା।
ଆଜ୍ଞା ବାପା।
କଣ ସବୁ ଲୁଗା ପଟା ପିନ୍ଧିଛ ବୋଧେ?
ଆମେ ବା
ମୁଣ୍ଡିଆ ମାରିବାକୁ ଲୁଗା ପଟା ପିନ୍ଧିଛ?
ବାପା ପ୍ରଣାମ।
ହଁ।
ଗୋଡ଼ କାଇଁ ବା?
ହଁ, ଗୋଡ଼ ଦେଖୁନୁ।
ବାବା।
ଗୋଡ଼ କାଇଁ?
ପ୍ରଣାମ କଲି।
ହଁ ମା, ଆୟୁଷ୍ମାନ ଆୟୁଷ୍ମତି ଭବ।
ଆୟୁଷ୍ମତି କୁହ ବାପା।
ଆୟୁଷ୍ମତି ଭବ, ସୌଭାଗ୍ୟବତୀ ଭବ, ବାଚା ବାଚି ଭବ।
ମୁଣ୍ଡ ଓଢ଼ଣାଟା ଖୋଲିଦେଲି, ମୋ ହେୟାର ଷ୍ଟାଇଲ ଖରାପ ହେଇଯିବ।
ଓଢ଼ଣା କାଇଁ ଗୋଟେ ଯେମିତି ଯାତ୍ରା କାଳି ଭଳିଆ ଚୁଟିକି ହୁରୁକା କରିକିରି ବୁଲୁଛି। ହେଇ, ବାପା ପାଇଁ ଯୋଉ ଖାଇବା ଥିଲା ତାକୁ ଥାକୁ ଥାକ ରାତି ଯାଏଁ ସଜେଇଦେଲେ ବୁଢ଼ା ତାର ଖାଉଥିବ। ଖାଇବା ସବୁ କାଇଁ?
ସାଇଜ କରି ରଖିଦେଇଛି, ମୁଁ ଆଣି ଦଉଛି।
ବୁଝେଇଦବା। ପୂଜା, ଆଣ ଆଣ, ବାପାଙ୍କୁ ସବୁ ଖାଇବା ବୁଝେଇ ଦେବାକୁ ପଡ଼ିବ।
ନିଅ ନିଅ।
ଏଇ।
ସବୁ ରେଡି କରିଦେଇଛି, ସକାଳ ପାଇଁ, ଖରାବେଳ ପାଇଁ ଆଉ ରାତି ପାଇଁ ବି। ଆରାମସେ, ଗରମ ଅଛି।
ଢାଳି ହେଇଯିବ, ଢାଳି ହେଇଯିବ।
ହଁ, ଧୀରେ ଧୀରେ।
ଏତିକି ନେଖା ଦେଇଛ, ବାପା ଖାଇବେ ନା ଶୁଙ୍ଘିବେ?
ତମେ ଜାଣିପାରୁନ ବୋଧେ, ଗାଁର ଲୋକ କଣ କହିବେ? ପୁଅ ବୋହୂ ଦିଟା ପିକନିକ ପଳେଇଲେ, ଦେଖିଲା ବେଳକୁ ଏଇଠି ବୁଢାଟାକୁ ଉପାସ ରଖି।
ଏଇ ଲୋକ ଲଜ୍ଜା ପାଇଁ ତ ଏତେ କଥା କରାହଉଛି। ମୁଁ କଣ ସେଟା ବୁଝିନି? କିନ୍ତୁ ଏତିକି ଲେଖା ଦେଇଛ, ବାପା ଖାଇକିରି ବଞ୍ଚି ପାରିବେ ତ? ସେ ଯୋଉ ଭଳିଆ ଲୋକ, ଘୋ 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 ହେବେ, ପାଟି ତୁଣ୍ଡ କରି ପଡ଼ିଶା ଘରେ ପଶିଯିବେ।
ଗାଁ ଲୋକ ତ କଥା ଦୂରର, ବାପା ବି ନିଜେ କହିବେ, ବୋହୂଟା ଗଲା ବୁଲିବା ପାଇଁ, ହେଲେ ଖାଇବା ଦେଲାନି।
ବାପା।
ଓ।
ଏଇ ଗୋଟେ ଗୋଟେ ରଖୁଛି। ଇଏ ହଉଛି ତମ ଡାହାଣ ପଟେ ରହିଲା, ହେଲା, ଏବେ ଖାଇବ। ଇଏ ହଉଛି ତମ ପଛରେ ରହିଲା ଏଇଠି, ଏଟାକୁ ଖରାବେଳେ ଖାଇବ, ଏଇଟାକୁ ରାତିରେ ଖାଇବ, ବୁଝିହେଲା? ତିନିଟା ଖାଇବା ତିନି ବେଳା ଖାଇବ, ବୁଝିପାଇଲ?
ବାପା।
ତମକୁ ସବୁ କହିବି।
କଣ?
ଆରେ ମୁଁ କଣ ଶୁଆ ନା ପାରା? ଏଇଟା ଖାଇବ ଖରାବେଳେ, ସେଇଟା ଖାଇବ 4ଟା ବେଳେ। କଣ ହେଇଛି କଣ? ତମେ କଣ ଭିନା ହେଇଯିବ ମୋଠୁ ନା?
ବାପା, ଆମେ ବା ପିକନିକ ଯାଉଛୁ। ଆପଣଙ୍କୁ ଯଦି ଖାଇବା ଟାଇମ୍ ଟୁ ଟାଇମ୍ ନ ଦେଇକି ଯିବି, ଗାଁ ଲୋକ କଣ କହିବେ କହିଲେ? ପୁଅ ବୋହୂ ପିକନିକ ପଳେଇଲେ, ଶ୍ୱଶୁରକୁ ଏଠି ଖାଇବାକୁ ଦେଲେନି। କେତେ ନିନ୍ଦା ଶୁଣିବି କହିଲେ? ମୁଁ ସେଇଥିପାଇଁ ଆପଣଙ୍କ ପାଇଁ ସବୁ ସକାଳର, ଖରାବେଳର, ରାତିର ଖାଇବା ରଖିଦେଇଛି।
ତମ ବୋଉ ସବୁ ସଜେଇକି ରଖିଛି।
ଟିକନିକ ନବ?
ଟିକନିକ ନୁହଁ, ପିକନିକ।
ପିକନିକ।
ପିକିତାନି, ପିକିତାନି ଆଣୁଛୁ। ବର୍ଷା ହେଲାଣି, ବର୍ଷା ହେଲାଣି କହିଲୁ।
ବୁଝ।
ବାପା, ପିକିତାନି କଥା ନୁହଁ, ପିକନିକ। ଆମେ ଯାଉଛୁ ବଣଭୋଜି କରିବା ପାଇଁ।
ଭୋଜି?
ନୂଆ ବର୍ଷ ଆଉଛି ତ, ସେଥିପାଇଁ ନୂଆ ବର୍ଷ ଭୋଜି ଖାଇ କରିକିରି ସବୁ ସାଙ୍ଗସାଥି ଖାଇବୁ।
ତାହେଲେ ମୁଁ ପିନ୍ଧିକି ବାହାରିଲି ଆଉ।
କୁଆଡ଼େ, କୁଆଡ଼େ, କୁଆଡ଼େ?
ଆଉ ମୁଁ ଯିବିନି?
ବାପା, ତ ଆମେ ଯୋଉ ବୟସର ଲୋକମାନେ ଯାଉଛୁ, ପିଲାମାନେ, ତମେ ଯଦି ସେଠିକି ଯିବ, ସେ ଲାଗିବ ଭତ୍ତା ପାଇଁ ଯାଇଛ, ନହେଲେ କୌଣସି ଦରବାରରେ ନ୍ୟାୟ ନିଶାବ କରିବାକୁ ଯାଇଛ। ତମର କ'ଣ ଆମ ସାଙ୍ଗରେ ବୟସ ମିଶୁଛି?
ଆଚ୍ଛା, ମୋ ପାଇଁ ମୁଁ ଟିକେ ଖାଦ୍ୟ ଆଣ।
ତମେ ସବୁ ଖାଇବା ଦେଇକିରି ଯାଉଛ ନା?
ଭୋଜି ଖାଦ୍ୟ, ଏଇ ମାଛ ମୁଣ୍ଡ ଟିକେ ଆଣିବ ଆଉ ପୋଟଳ କୁରୁମି।
କୁରୁମି ନା ପୋଟଳ ଜିଆ ଆଣିବି? ସେଠି ଭୋଜି ଭାତ ହେଇଥିବ, ଆମେ ସେଠୁ କହିବୁ ଯେ ଆମ ବାପାଙ୍କ ପାଇଁ ଖାଇବାକୁ ଦିଅ। କି କଥା କହିଲୁ, ଆମକୁ କିଏ ବୁଝେଇବ? ଆଁ?
ହଉ, ମତେ ନ ନବ, ମୁଁ ଏ ଘରୁ ପଳେଇବି।
ଏଇ ଘୁଷା।
ନା। ମୁଁ ଏ ଘରେ ରହିବା।
ବାପା, ତମେ ଶୁଣ ଶୁଣ ଶୁଣ, ମୋ କଥା ଟିକେ ବୁଝ।
କଣ ବୁଝି?
ଏଇ।
ମୁଁ କିଏ? ଘରର ଖୁଣ୍ଟ ନା କାନ୍ଥ?
ତମେ ବା ଏ ଘରର ମୁଖ୍ୟ, ତମେ ହଉଛ ବାପା, ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆଉ ମତେ ଗୁଆଳେ ଯୋଉଠି ଗାଈ ବନ୍ଧା ହଉଛି ବାନ୍ଧି ଦଉନୁ।
କାହିଁକି?
ବାନ୍ଧି ଦବୁ, ସେଠି କୁଟା ଦିଟା ପକେଇ ଦବୁ, ମୋର ମୁଁ ଖାଉଥିବି।
ଏଇ, ତମ ଆଖି ଖରାପ ହେଲା, ମୁଁ ଅପରେସନ କଲି ନା ନାହିଁ?
କି ଅପରେସନ କଲୁ? ଆଖିକି ଦେଖାଯାଉନି ମତେ। ହଠାତ୍ ନାଗୁଛି ଚାରି ଜଣ ମାଡ଼ି ଯାଉଛନ୍ତି, ବେଳେ ବେଳେ ନାଗୁଛି କୁହୁଡ଼ି ହେଇଯାଉଛି, ବେଳେ ବେଳେ ନାଗୁଛି ପାଣି ମାଡ଼ି ଯାଉଛି।
ଇଏ 8 ଦିନ ଖଣ୍ଡେ ସେମିତି ଲାଗିବ, ତାପରେ କୋଉଠି ସୋରିଷଟେ ପଇଲେ ବି ତମକୁ ଦେଖାଯିବ, ବୁଝିଗଲା?
ବୋଉ ମା।
ଆଜ୍ଞା ବାପା।
ମତେ ଟିକେ ନିୟମ ସାଙ୍ଗରେ, ମୁଁ ଟିକେ କୋଉ ଜାଗା ଯିବ?
ଆମେ ଯାଉଛୁ ଲଳିତଗିରି।
ଲଳିତଗିରି?
ଲଳିତଗିରି।
ଓଳାଶୁଣି ଗୁମ୍ଫା।
ହଁ, ସେଠୁ ଯିବୁ ଖଣ୍ଡଗିରି, ତାପରେ ହଉଛି କଣ ଏଉଠୁ ମୁଣ୍ଡିଆ ମେଲି ବାପା।
ଓଳାଶୁଣି ଗୁମ୍ଫା ଅରକ୍ଷିତ ବାବା ଅଛନ୍ତି।
ଆଜ୍ଞା।
ସେତେବେଳେ ଯାଇଥିଲି ତ ବୋଉକୁ ନେଇକି ଶିଳ କିଣିକି ଆଣିଥିଲି, ଏକାଦଶୀରେ ତାଙ୍କର ହୁଏ।
ହଁ, ସେଇ ଶିଳରେ ତ ଆମର ବଟା ବଟି ହଉଥିବ।
ଶିଳ ଆଣିଥିଲି, ଚକି ତିନିଟା ଆଣିଥିଲି, ଢିଙ୍କି ଗୋଟେ ଆଣିଥିଲି ଖଣ୍ଡଗିରି, ଆଉ ବହୁତ ଜାଗା ତ ବୋଉକୁ ମୁଁ ନେଇଛି ଶଗଡ଼ରେ।
ହଁ, ଆମର ତ ଶଗଡ଼ ଚାଲିଗଲା, ଆଉ ଆମେ ସବୁ ଗୋଟା ବସ୍ କରିଛୁ, ବସ୍ ହେଲା କି?
ମୁଁ ବସିଛି ବା।
ନାଇଁ ନାଇଁ, ବସ୍ ବସ୍।
ହଁ, ମୁଁ ବସରେ ବସିଛି।
ବଇଛ?
ବସିକି ଯାଇନଥିଲି ଏଠିକି, ଯେତେବେଳେ ଝୋଟ ବେପାର କରୁଥିଲି, ଯାଇନା କଟକ ଯାଇନା।
କୋଉ 80 ମସିହା କଥାବାର୍ତ୍ତା କରୁଛ ତମେ? ଏଇ ଆମେ ବସରେ ସବୁ ଯାଉଛୁ, ହେଲା କି? ଆମେ ଯାଉଛୁ, ସୁନନ୍ଦା ଘର ପରିବାର ଯାଉଛନ୍ତି, ତାପରେ ଆମର ଏପଟରେ ଶର୍ତବାବୁ ଘର ଯାଉଛନ୍ତି, ହଁ, ସବୁ ସାଙ୍ଗସାଥି ଯାଉ, 40 ମାଇପେ ଯାଉଛନ୍ତି।
ଓ।
40 ଜଣ ସ୍ତ୍ରୀ ଲୋକ, ପିଲା ଛୁଆ ସବୁ ଯାଉଛନ୍ତି, ନଚା ନଚି ସବୁ ସେଠି ହବ।
ଦୈବୀ ଦୁର୍ବିପାକ ଆସିଲା ଦେଖ।
କାଇଁ?
40 ସ୍ତ୍ରୀ ଲୋକ ଏକାଥରେ ଚାଲିଗଲେ।
ତାଙ୍କୁ କିଏ ବୁଝେଇବ କଣ? 40 ସ୍ତ୍ରୀ ଲୋକ କହିଲେଣି ଚାଲିଗଲେ। 40 ସ୍ତ୍ରୀ ଲୋକ ସବୁ ଆଉ ତାଙ୍କ ସ୍ୱାମୀ, ପିଲା ଛୁଆ ସମସ୍ତେ ଯାଉଛୁ, ସେଠି ଭୋଜି କରିବୁ, ଖାଇବୁ, ନାଚ ଗୀତ ହବ, ସବୁ କଥା ହବ।
ହେଇ, କାହିଁ ବାପାଙ୍କ ସହିତ ଗପୁଛ କହିଲ?
ହଁ। ଆଉ କାହା ସହିତ ଗପ?
ତାଙ୍କ ସହିତ ଗପିବା ଯା, ଗୋଟେ ଶୁଆ କି ପାରା ସହିତ ଗପିବା ସେଇଆ।
ବାପାଙ୍କୁ ସବୁ ଗୋଟା ଗୋଟା କିରି ମୁଁ ବୁଝେଇକିରି ଗଲେ ହବ ନା ଆଉ ବାପା ରାଗିବେନି, ଗୁସା ହବ।
ମୋର ଫୋନ୍ ଆସିଲାଣି।
ଖାଲି ତ ଫୋନ୍ ଆଉ ନିଅ।
ହଁ ଆନି, ହଁ ହଁ, ମୁଁ ବା 2ଟା ଗୀତରେ ପ୍ରାକ୍ଟିସ୍ କରିଦେଇଛି। ତୁ ଭିଡ଼ିଓ କଲିଂ କରୁନୁ, ଦେଖିବୁ। ଗୋଟେ ପାନି ପାନି, ଆଉ ହେଉଛି ଏବେ ଯେଉଁ ନୂଆ ଟ୍ରେଣ୍ଡିଂ ଚାଲିନି ଠମକ ଠମକ, ମୁଁ ସେଇଥିରେ ବି କରିଛି। ହଁ ହଁ, ତୁ ଭିଡ଼ିଓ କଲିଂ କର, ଭିଡ଼ିଓ କଲିଂ କର।
झम लागे मेरी सुआ रंगीली ते पारा, अरे चुनरी तेरी आय हाय चुनरी तेरी चमकनी गुलाबी शरारा।
ଦେଖିଲୁ ଦେଖିଲୁ?
ଗଲେ ଆଉ ଟିକେ ନାଚିବୁ ଆଉ କଣ?
କେତେ ସୁନ୍ଦର ପ୍ରାକ୍ଟିସ୍ କରିଛ। ଆଉ ଏଇଠି ଟିକେ ଯେହେତୁ ବାବା ଅଛନ୍ତି ତ ଟିକେ ଏମିତି ସେମିତି ନାଚିଦେଲି, କିନ୍ତୁ ବଢ଼ିଆ ସେ ନାଚିଛି, ବୁଝିଲୁ? ମୁଁ ରଖୁଛି ହେଲା।
ମଦନ।
ହଁ।
କାହାର ବାହାଘର ହଉଥିଲା କି ବରଯାତ୍ରୀ ଘର ଆଗ ଦେଇକି ଯାଉଛି, ଶୁଭୁଛି ନାଚ ଗୀତ।
ବରଯାତ୍ରୀ?
ହୁଁ।
ବରଯାତ୍ରୀ କାହିଁ?
ନାଚ ଗୀତ ଶୁଭୁଥିଲା।
ବାପା, ବରଯାତ୍ରୀ ନୁହଁ, ଏଇଠି ବା ଭିଡ଼ିଓ କଲରେ ତମ ବୋଉ ନାଚୁଥିଲା। ଆମେ ପିକନିକ ଯିବୁ ତ।
ମୁଁ ତ ବାପା ହେବି, ତୁ ମତେ କହୁଛୁ ଭାଡୁଆ।
ବାପା।
ଦେଖୁଛ?
ବାପା, ଭାଡୁଆ ନୁହଁ, ଭିଡ଼ିଓ କଲ୍। ଏ ଯୋଉ ମୋବାଇଲରେ ନାଚିଲେ ସେପଟରେ ସେ ଦେଖୁଛି।
ଆଚ୍ଛା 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 ଆଚ୍ଛା।
ହେଲା କି?
ମତେ ଟିକେ ଦେଖାଉନୁ।
କଣ ଦେଖିବ?
କଣ କିଏ କରୁଛି?
ବାପା, ତମ ଦୋଷ ଗଲାଣି। କଣ କିଏ କରୁଛି? ସେ ନାଚୁଛନ୍ତି ପିଲାମାନେ, ତମେ କଣ ଦେଖିବ? ହାଁ? ଆମେ ଯାଉଛୁ, ଏ ନୂଆ ବର୍ଷ ପାଳନ କରିବୁ, ସେଠି ନାଚ ଗୀତ ହବ, ତାର ଗୋଟେ ପ୍ରାକ୍ଟିସ କରିବୁ।
ଛି ଛି ଛି। ହରେ ମଦନ।
ହଁ।
ତତେ ମୁଁ ଜନ୍ମ କରିଥିଲି କେତେ କଷ୍ଟ, 10 ମାସ 10 ଦିନ ଗର୍ଭରେ ରଖି।
ତମେ ରଖିଥିଲ?
କଥାଟା ସରିନି, ତୋ ମା ରଖିଥିଲା। ବୋହୂ, ତମେ ପାଠ ସାଠ ପଢ଼ିଛ, ତମକୁ ଟିକେ ଲାଜ ନାହିଁ? କହୁଛ ନୂଆ ବର୍ଷ ଏଇଟା। ଇରେ, ଆମର ଓଡ଼ିଆ ଅନୁସାରେ ନୂଆ ବର୍ଷ ଆମ ଭାରତର ହେଉଛି, ଭାରତୀୟମାନଙ୍କର ମହାବିଷୁବ ପଣା ସଂକ୍ରାନ୍ତି, ପ୍ରଭୁ ବଜରଙ୍ଗ ବାଲିଙ୍କର, ହନୁମାନଙ୍କର ଯୋଉଦିନ ଜନ୍ମଦିନ, ସେଦିନ ଆମର ନବବର୍ଷ। ତମେ ଇଂରେଜମାନଙ୍କର ନବବର୍ଷକୁ ଭୋଜି କରି ନାଚିବାକୁ ଯାଉଛ, ଲଜ୍ଜା ତମକୁ ନାହିଁ? ସୁର ଭାଇ କହିଲା ଭଳିଆ ଲଜ୍ଜା ଲଜ୍ଜା, ଛି।
ବାପା, ସେ କଥା ଠିକ ଯେ, ଆମେ ଏଇ ଯୋଉ ଓଡ଼ିଆ ନବବର୍ଷ ଯୋଉ ହେଉଛି, ସଂକ୍ରାନ୍ତି ପଡ଼ୁଛି, ସେଥିରେ ଆମର ଅରୁଆ ଡାଲମା ଫାଲମା ହବ ପ୍ରସାଦ।
ପଣା ହବ, ବେଲ ପଣା।
ହଁ, ଭୋଗ ଲାଗିବ।
ଭୋଗ ଲାଗିବ, ହନୁମାନଙ୍କୁ ଗାଧେଇ ଦିଆଯିବ।
ସେସବୁ।
ଠାକୁରଙ୍କର ସେନ ଜନ୍ମଦିନ। କେତେ ବଡ ଦିନ! ତମେ ଦି ଜଣ ପାଠ ସାଠ ପଢିକି ଯାଉଛ, କହୁଛ 40 ସ୍ତ୍ରୀ ଲୋକ ଆମେ ଏକଜୁଟ ହେବୁ। ଆରେ, ତୋଠୁ ଲୋକ ଶିକ୍ଷା ପାଇବେ ନା ତୁ ଲୋକଙ୍କୁ ଇଏ କୁ ଶିକ୍ଷା ଦବୁ?
ହେଲେ ସମସ୍ତେ
ମାଛ ମାଂସ ଖାଇ, ମଦ ପିଇ ଗୋଟା ଭାଣ୍ଡ ତାମସା ଚଲେଇଛ।
ବାପା, ଏଇଟା ବା ଇଂରେଜ ନୂଆ ବର୍ଷ, ଏଠି ଆମେ ଆଇଁଷ ଖାଇବୁ ଆଉ ଟିକେ ମାଛ ଚିକେନ ହବ ଆଉ ନଚା ନଚି ହବ। ଓଡ଼ିଆ ଚିକଣ ନୁହଁ, ଚିକେନ, ଚିକେନ।
ଚିକେନ।
କୁକୁଡ଼ା ଝୋଳ।
ଛି ଛି ଛି।
ଆଉ ଯେତେବେଳେ ଓଡ଼ିଆ ନବବର୍ଷ ହବ, ଆମେ ସେତେବେଳେ ପୁଣି ପିଠାପଣାକୁ ଚାଲି ଆସିବୁ, ଅରୁଆ ଡାଲମାକୁ।
ଦେଖ ବୋଉମା।
ଆଜ୍ଞା ବାପା।
ତମେ ଇଂରାଜୀ ନବବର୍ଷକୁ କୁକୁଡ଼ା ଜୀବ ହତ୍ୟା କରି, ମଦ ପିଇ, ରେକର୍ଡ ଡାନ୍ସ କରି ତା ଖୁସି ମନଉଛ। କିନ୍ତୁ ଆମର ଦେଖ, ଭାରତୀୟ ମାନଙ୍କର ଯୋଉ ନବବର୍ଷ, ସେଦିନ ପଣା ହବ, ସେଦିନ ଠାକୁରଙ୍କର ନାମ କୀର୍ତ୍ତନ ହବ।
ସେଥିରେ ଏତେ ମଜା ନାହିଁ।
ଇରେ, ଯାହା ଅଛି ନାମରେ, ଶାସ୍ତ୍ର କହିଲା, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ହରି ନାମେ କି ରସ ଅଛି। ହରିଙ୍କର ନାମରେ ଯୋଉ ରସ ଅଛି, ଆଉ କୋଉଥିରେ ବାପା ରସ ନାହିଁ। ସେଥିପାଇଁ ଭଗବାନଙ୍କର ଅନ୍ୟ ନାମ ମଦନ ମୋହନ। ଆହା, କି ନାମ ତାଙ୍କ!
ତମେ ଯୋଉ କଥା କହୁଛ ବାପା, ସେଥିରେ କଣ ଯୁଗ ଚାଲିବ?
ତମେ ତ ବେଶୀ ବକର ବକର ହଉଛ ବାପାଙ୍କ ସହିତ।
କାଇଁ ସେମିତି କାଇଁ କାଇଁ?
ହେ ହେ ହେ, ମଦନ।
ବାପାଙ୍କୁ ବୁଝେଇକି ଯିବେ।
ଜାଣିଛ ନା, 2 ଘଣ୍ଟା ଲାଗିଲା ହେୟାର ଷ୍ଟାଇଲ କରିବା ପାଇଁ ଆଉ ଶାଢୀ ପିନ୍ଧିବା ପାଇଁ।
ହେୟାର ଷ୍ଟାଇଲ ହେୟାର ଷ୍ଟାଇଲ ନହେଲେ ହବନି। ଆଉ ମୁଁ ଗୋଟେ କଥା ବୁଢାକୁ ବୁଝଉଛି, ସେଟା ନ ବୁଝିଲେ ହବ?
ବାବା।
ଅନିତା ଫୋନ କଲାଣି ପରା, ଆମେ ଚାଲୁନୁ ଯିବା।
ଶୁଣ, ତମେ ଯୋଉ କଥା କହୁଛ ସେମିତି ହବନି। ମୁଁ ଯଦି ଆକୁ ପିକନିକ ନ ନେବି, ଘରେ ଖଣ୍ଡ ପ୍ରଳୟ ହବ।
ତୁ ସେ ଭୀମ ଭଳିଆ କଣ ଛାତି କହି ଫୁଲେଇ ଯାଉଛୁ?
ଆଉ କଣ?
ତୋର ଏଇଟା ଦ୍ୱିତୀୟ ବିବାହଘର, ଯଦି ପୁଣି କଣ ହେଲା?
ଆଉ ଗୋଟେ ଅଛି, ମୁଁ ଡରିଛି।
କଣ ତତେ କହି?
ଆଜିକାଲି ତ ସମସ୍ତେ ତିନିଟା, ଚାରିଟା, ପାଞ୍ଚଟା ବାହା ହଉଛନ୍ତି, ଅସୁବିଧା କଣ ହେଇଛି?
ଜାତକ ବା ସେଇଆ।
କଣ ବାପା ପୁଅ ଫୁସୁରୁ?
ଏ ବାପା କହୁଛନ୍ତି, ଯଦି ଇଏ ବେଶୀ ଗଣ୍ଡଗୋଳ କରୁଛି, ଆକୁ ନେଇକି ଯା ଟିକେ ବୁଲେଇ ଆଣିବୁ। କଣ କହୁଛୁ ମୁଁ ତତେ ବୁଝେଇ।
ବାପା ଠିକ କହୁଛନ୍ତି।
ବା ଠିକ କହୁଛନ୍ତି ବାପା।
ଆଉ ଚାଲ, ସେ ଗାଈ ପାଖରେ ଯା, କୁଟା ପକେଇ ଦେଇକି ଯିବୁ, ଚାଲ।
କୁଟା କିଛି ତମେ ଏଠୁ ତମେ ଏଠୁ ଉଠନି, ଆମେ କବାଟ ତାଲା ପକେଇ
ମୁଁ ଏ ସୁନ୍ଦର ସୁନ୍ଦର ଶାଢୀ ନା ବାପା, ନା, ମୁଁ ଜମା ପକେଇ ପାରିବିନି। ହେଇ, ତମେ ଯାଅ ଗାଈ ପାଖରେ କୁଟା ପକେଇବ।
ଗାଈ ପାଖରେ ଯା, କୁଟା ପକେଇ।
କୁଟା ଆହୁରି କହୁନ, ଆମେ ଧାନ ବାଡେଇକି ଯିବୁ। ତମର ଯୋଉ କଥା, କୁଟା ପକେଇବୁ।
ଆଉ ଆସ, ପଦାକୁ ଆସ।
ପଦାକୁ ଆସ। ତମେ କୁଆଡେ ଯାଉଛ, କୁଆଡେ?
ପଦାକୁ ଆସ, ମୁଁ ତାକୁ ବଳେଇ ଦେବି।
ବଳେଇ ଦେବି। ଏଇ ବାପା ତାଙ୍କ ସେମିତି ସେପଟରେ ହଉଥିବେ, ପାଟିତୁଣ୍ଡ କରୁଥିବେ, ଆମେ ଚୁପ୍ କିନି ଖସି ପଳେଇବା। ଏଇସାରି ପୁଣି ବୁଢ଼ାକୁ କ'ଣ ପଚାରିବୁ, ପୁଣି ଗୋଟେ କଥା କହିବୁ। ହେଲା, ତମେ ତ ପୁରା ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଅ, ଚୁଟି ନୁହଁ ତ ସିଂହ। ଆ ମାଡ଼ିଆ ଆ।
ମଦନ।
ପୁଣି ମଦନ। ଆମେ ବା ଯାଉଛୁ, ବାହାରିଲୁଣୁ।
ହେ ବାପା।
ହଁ।
ମୁଁ କଣ କହୁଛି ଶୁଣ।
କ'ଣ କହୁଛ?
ଏସବୁ ଆଉ କରନି ମୋ ବାପାଟା।
ଆଉ କୋଉ ସବୁ କରିବୁ? ବର୍ଷକୁ ଥରେ ଆମେ ପିକନିକ ଯିବୁନୁ? ଆମେ ସ୍ୱାମୀ ସ୍ତ୍ରୀ କେତେ କୁଆଡ଼େ, କିଏ ଦିଲ୍ଲୀ, ବମ୍ବେ, ଗୁଜୁରାଟ, ବାଙ୍ଗାଲୋର ସବୁ ବୁଲିବାକୁ ଯାଉଛନ୍ତି। ତମକୁ ଜଗିକିରି ଆମେ ରହିଛୁ। ତମର କେତେବେଳେ ଝାଡ଼ା ହବ, ପରିସ୍ରା ହବ, ଗାଧେଇ ଦିଅ, ଲୁଗା ପିନ୍ଧେଇ ଦିଅ, ସବୁ କାମ ମୋ ସ୍ତ୍ରୀ କରୁଛି। ଆମେ ଥରେ ବୁଲିବାକୁ ଯିବୁ, ଭୋଜି ଭାତ କରିବାକୁ ଯିବୁ, ତମେ ଦୁନିଆ ଭାଗବତ ଶ୍ଲୋକ ଆମକୁ ଶୁଣଉଛ।
ନାଇଁ, ଘରେ ଗୋଟା ମାନେ ମୁରବୀ ଅଛି କି ନାହିଁ? ସେତେବେଳେ ଆମ ବାପା ଯଦି ଆମକୁ ମନା କରୁଥିଲେ, ଆମେ ଘରୁ ବାହାରୁ ନଥିଲୁ। ଯଦି ଆମ ବୋଉ ଆମକୁ କହିଛି, ବାପା ଟିକେ ଯା ନା, ଆମେ ଯାଉନଥିଲୁ। ଏଗୁଡ଼ା କି ବେମୁରିଆ ଘର? ଏଗୁଡ଼ା କି ବେମୁରିଆ ଘର?
ଇଏ ବୁଢ଼ାକୁ ଟୋଟାଲ କିଛି ନ କହିକିରି ଚୁପଚାପ ତାଲା ପକେଇ ଦେଇ ପଳେଇବା କଥା।
ଚୁଡ଼ା ମୁଁ ଖାଇପାରିବି।
ଚୁଡ଼ା ନୁହଁ, ଚୁଡ଼ା ନୁହଁ। ବାପା, ମୋ କଥା ଟିକେ ଶୁଣ, ଆମକୁ ଟିକେ ଶାନ୍ତିରେ ଯିବାକୁ ଦିଅ।
ମୋ ବୋହୂ ଆଇଛି ମାସେ ହବ, ଲୋକ କହିବେ ମାସେ ପୁରିନି, ପୁଣି ତାର ଓଢ଼ଣା ଦଉନି। କାଲି ଦେଖିଲି ହାତରେ ଚୁଡ଼ି ନାହିଁ।
ଆଜିକାଲି କେହି ଚୁଡ଼ି ପିନ୍ଧୁନାହାନ୍ତି।
ଦେଖୁନୁ, ହାତରେ ମୁଁ ଯେତିକି ଯାହା ମାର୍କ କରୁଛି। ନାଇଁ।
ସେ କହୁଥିଲା ମୁଁ ଶାଢ଼ୀ ପିନ୍ଧିବିନି, ଡ୍ରେସ୍ ପିନ୍ଧିବ କହୁଥିଲା, ବୁଝିଲ?
ଏ ବାପା, ତାକୁ ବୁଝା।
କ'ଣ ବୁଝି?
ବୁଝା, ଏସବୁ ନ କରୁ, ମୋ ଘରର ନାଁ ପଡ଼ିଯିବ। ଏ ମା, ଏ ବୁଢ଼।
କ'ଣ?
ଆଜ୍ଞା।
କ'ଣ?
ବାପା।
ତମେ ମା ଯାଅ ନା, ବରଂ ମଦନ ଯାଉ, ତମେ ରୁହ।
ବାପା।
ଓ।
ସେ କାନ୍ଦୁଛି, ଯିବ।
କଣ କହିବାର? ଏଇଟା ବା ଇଂରାଜୀ ନବବର୍ଷ, ତମେ କି ନୂଆ ବର୍ଷ କହୁଛ? ମୁଁ ତ କହୁଛି ଓଡ଼ିଆ ନବବର୍ଷ ଦିନ ଆମ ଘରେ ଅରୁଆ ଡାଲମା କରିବା, ନାମ ସଂକୀର୍ତ୍ତନ ହବ, ହଁ, ବାଦିପାଲା ଗୋଟା ଦଳ ଡାକିବି, ଅଛୁତା ହରିଙ୍ଗାକୁ ଡାକିବି।
ବାପା।
ଓ।
ମୁଁ ବି ତମ କଥା ରାଜି।
ଆରେ ବାପା, ମୋ କଥାଟା ବୁଝ।
କଣ?
ଯୋଉ ଇଂରେଜ ମାନେ ଆମ ଦେଶକୁ ଏତେ ଦିନ ସ୍ୱାଧୀନତା ନ ଦେଇକି ଆମମାନଙ୍କୁ ଦଣ୍ଡ ଦଉଥିଲେ, କେତେ ଲୋକ କେତେ ନେତା, କେତେ ଲୋକ ତାଙ୍କ ଜୀବନକୁ ପ୍ରାଣ ଦେଇଛନ୍ତି। ଉତ୍କଳମଣି ଆମର ଗୋପବନ୍ଧୁଙ୍କଠୁ, ଉତ୍କଳ ଗୌରବ ମଧୁବାବୁଠୁ ଆରମ୍ଭ କରି, ସୁଭାଷ ବୋଷଙ୍କଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀ, କେତେ କେତେ ଲୋକ ଆମ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି ସେଇ ଇଂରେଜ ମାନଙ୍କ ପାଇଁ। ତେଣୁ ତମେ ମୋ ପୁଅ ବୋହୂ ହେଇ ତମେ ଇଂରେଜ ମାନଙ୍କର ବର୍ଷକୁ ପାଳନ କରୁଛ, ଏ ଜିନିଷ ମୁଁ ଦେଖିବାର ଥିଲା। ତମେ ଗୋଟେ ଭାରତୀୟ ହେଇକି ଏକଥା କହୁଛ।
Picnic cancel. ନାଇଁ, ମୋ ବାପା ମନା କରୁଛି ମାନେ ଆମେ କୌଣସି ପ୍ରକାର ପିକନିକ ଯିବୁ ନାହିଁ। ଇଂରାଜୀ ନବବର୍ଷ ପାଳନ କରିବୁ ନାହିଁ। ଓଡ଼ିଆ ନବବର୍ଷ ଆମେ ସବୁବେଳେ ପାଳନ କରିବୁ। ମୋ ବାପା ହଉଛି ଏକୁଟିଆ ମହାପୁରୁଷ।
ହଁ, ବାପା ପୁରା ଠିକ କହୁଛନ୍ତି। ଚାଲ ଚାଲ, ଘର ଭିତରକୁ ପଳେଇବା।
ଆସ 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 ଆସ।
ଯାହା ହଉ, ପିଲାମାନେ ବୁଝିପାରିଲେ। କ'ଣ ହେଇଛି?
ଭାଇ ଏବେ ଭାଉଜ ନେଇ ବାହାରକୁ ଯାଉଥିଲେ ଚୁପ୍ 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 କରି, ମୁଁ କଣ ଦେଖିନି?
ତୁ ବା ଘର ଭିତରକୁ ଯାଉଥିଲୁ କହିଲୁ।
ଆମେ ଯୋଉ ବାହାରକୁ ବାହାରୁଥିଲୁ, ସେ ଏପଟରୁ ଯାଇକି ସେପଟେ ଆଉଥିଲୁ, ସେ ଜାଣିପାରୁନି। ଆରେ, ଆମେ କୋଉଠି ବାହାରକୁ ଯାଉଥିଲୁ?
ତମେ ବାହାରକୁ ଯାଉଥିଲ, ଏତେ ମିଛତା କାଇଁ କହୁଛ ଜେଜେ? ତମ ମିଛତା କହୁଛନ୍ତି।
ନାଇଁ, ବାପା, ଗୋଟେ କଥା ଦେଖ, ଇଏ ରିଙ୍କୁଆଟି ଇଏ ଭଳିଆ ପିଲା ଅଛନ୍ତି, ସକାଳୁ ଉଠି ସଂକୀର୍ତ୍ତନ କରୁଛି, ଠାକୁରଙ୍କ ନାମ ଜପ କରୁଛି, ହଁ, ହରିନାମ ନଉଛି। କେତେ ସୁନ୍ଦର ଦେଖ, ତମଠୁ ଛୋଟ ପିଲା, ଆଜିକା ପିଲା, ତାର କେତେ ବୁଦ୍ଧି।
ବାପା।
ଏଇ କାଲି ଅରୁଆ ଅନ୍ନ କରିକି ଗାଁ ଲୋକଙ୍କୁ ଦେଇଥିଲା ତାର ଜେଜର ଶ୍ରାଦ୍ଧ ପାଇଁ।
ଏଇଠି ସତ୍ୟ ପୁରୁଷ ଦେଖାଉଛି, ମୁଁ ବାହାରେ ଯାଇକି ମଦ ମାଂସ ଖାଇକି ବୁଲୁଛି।
ମୁଁ ବା ଦେଖିଛି, ତମେ କାଲି ଟିକଟକ୍ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ଟିକ୍ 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 କରୁଥିଲ, ମୁଁ କଣ ଦେଖିନି?
ଇଟା।
ଇଟା ନୁହଁ, ଟିକଟକ୍ ଇନଷ୍ଟାଗ୍ରାମ ଯୋଉ ଭିଡ଼ିଓରେ ଭାଉଜ।
ମୋବାଇଲ ବାପା ଗୋଟେ ଅଛି।
ତମେ କୋଉ କମ୍ କି? ଖୋଲିବି ତମ ପୋଲ୍। ତମେ ବାବା ରାତି 12ଟାରେ ମତେ I love you ଲେଖୁଥିଲ।
ହାୟ!
ହଁ।
କଣ ହେଲା?
କଣ? ଆରେ ସା, ତୁ କଣ ଭାବିଲୁ କଣ? ହଁ, ତୁ କଣ ଭାବିଲୁ? ମାରି ତତେ ସଫା କରିଦେବି, ଚିହ୍ନିଛୁ? ଚିହ୍ନିଛୁ ତୁ ମତେ?
ଓହୋ, କଣ ତୁ କଣ ଜାଣିପାରୁ?
ବାପା, ଭୁଲ ହେଇଗଲା, ବାଜିଗଲା। ଆରେ ଇଏ ତ ମୋ ସ୍ତ୍ରୀ କି ଇଏ ଫୋନରେ ସବୁ ଆଡୁ ସାଡୁ ଜିନିଷ ପଠଉଛି।
କଣ ପଠେଇଦେଲୁ?
ଜେଜେ, ସିଏ ମୋର ଭାଉଜଟା ହେବେ। ମୁଁ ଯୋଉ ତାକୁ ଟିକେ କିରିକିରି କରିଦେଲି, କଣ ଅସୁବିଧା ହେଲା କହିଲ?
କିରି କିରି?
ଏ ଶୁଣ, ସେସବୁ ଛାଡ଼।
ତୋତେ ଚିରି ଦେବେ।
ସେ ଭୁଲ କରନା, କାହା ଘର ଭାଙ୍ଗେନା ବାପା, କାହା ଘର ଭାଙ୍ଗେନା, ଘରେ ଝଗଡ଼ା କରନା। ଶୁଣ।
ହଁ।
ମା, ମୋ ପୁଅ, ମୁଁ ତମେ ମୋ ଝିଅ ଭଳିଆ ହବ, ବୋହୂ ନୁହେଁ ତ ଝିଅ। ମୋ କଥା ଶୁଣ। ଇଏ ବାବା ଟିକେ ଧରିଲୁ, ଅଣ୍ଟାରେ କି ଗୋଟେ ଚଢ଼ି ଯାଉଛି ବା। ଇଏ ଇଂରାଜୀ ନବବର୍ଷକୁ ତମେ ମାନେ ଯେତିକି ସମ୍ମାନ ଦେଉଛ, କାରଣ ଏ ପୃଥିବୀ ମାତା ଗୋଟାଏ। ତମେ ଇଂରାଜୀକି ସମ୍ମାନ ଦିଅ, ହିନ୍ଦୀକି ସମ୍ମାନ ଦିଅ, ଓଡ଼ିଆକୁ ସମ୍ମାନ ଦିଅ, ସବୁ ଭାଷା ଭାଷୀକି ସମ୍ମାନ ଦିଅ। ଯେମିତି ଇଂରାଜୀ ନବବର୍ଷକୁ ସମସ୍ତେ ପାଳନ କରୁଛ, ସେମିତି ଓଡ଼ିଶାର ଆମର ଭାରତର ନବବର୍ଷକୁ ମହାବିଷୁବ ପଣା ସଂକ୍ରାନ୍ତି ଦିନ ସେମିତି ଆଡ଼ମ୍ବର ଉତ୍ସବ କରି ହରିଙ୍କର ନାମ ନିଅ, ବଜରଙ୍ଗବାଲିଙ୍କର ନାମ ଜପ ଏବଂ ଭାରତ ନବବର୍ଷକୁ ମଧ୍ୟ ତମେମାନେ ସ୍ୱାଗତ କର।
ବାପା, ତମ କଥା ଠିକ, କିନ୍ତୁ ଆମେ ତ 2-2 ହଜାର, 4000 ଟଙ୍କା, 4000 ଟଙ୍କା ଆମେ ଚାନ୍ଦା ଦେଇ ଦେଇଛୁ।
ଇଏ ବାପାଲୁ!
ଆଉ ସେଥିରେ ସବୁ ରହିଛି, ନାଚ ଗୀତ।
ସେତେବେଳେ ମୁଁ ମୋ ବାହାଘର 75 ଟଙ୍କାରେ ହେଇଥିଲା। 4000 ଦେଇଛ ଗୋଟା ଭୋଜିକି। ପଳା ପଳା ପଳା, ଖାଇକି ଆସ, ଆହୁରି ଅଖାରେ ପୁରେଇକି ଆଣିବ। ଯା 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 ଯା। ଏଇ ଇଏ ଘରୁ ଖାଇବା ଆଣିଥ, 8 ଦିନ ଘରେ ରୋଷେଇ ବନ୍ଦ। 4000 ଟଙ୍କା ଗୋଟା ବର୍ଷକର ଜିନିଷ। ଯାଅ।
ହଉ।
ଯା।
ହଉ।
ତାହେଲେ ବାପା, ଆମେ ଯିବୁ।
ହଁ, ଯା।
ବାପା, ଆମେ ଆସିଲା ବେଳକୁ ତ ଇଏ ନୂଆ ବର୍ଷ ପଳେଇଥିବ। ଆମେ ତମକୁ ଟିକେ ହାପି ନ୍ୟୁ ଇୟର କହିଦଉଛୁ।
କଣ?
Happy new year.
Happy happy କାଇଁ?
ନୂତନ ବର୍ଷର ଅଭିନନ୍ଦନ।
ନା, ସେଟା ଇଂଲିଶରେ ଆମେ କହୁଛୁ, ଆମ ସାଙ୍ଗରେ ମିଶେଇକିରି କହୁନ, happy
happy
new year.
Happy new year.
happy Now now now
now year, new year.
New year.
ହବନି ବାପା, ଆମେ ଆସ ମିଶି କହିଦବା।
Happy New Year.
2024। ଆଉ ଯଦି ବେଶୀ ସମୟ ରହିବ, ବାପା ହଇରାଣ କରିବେ, ପଳେଇବା। ବାପା, ଆମେ ଚାଲିଲୁ।
ଏ ଶୁଣୁ ମଦନ।
ଛାଡ଼ି।
କଣ କହିଲୁ?
କଣ?
କଣ କହିଲୁ? ମୋ ତଣ୍ଟିକି ଗିଅର ପକେଇବୁ?
ଗିଅର ପକେଇ ମୁଁ କହିଲି।
କଣ ତଣ୍ଟି ଗିଅର କହିଲୁ?
ବାପା, ଏଟା 20 ଇୟର ନୁହେଁ, 24।
24, 2024।
ହେଲାଣି?
ହଁ।
କୋଉ ଅଙ୍କ ଚାଲି?
ଏଟା ମାଥମେଟିକ୍ସ ସାର୍ଙ୍କୁ ପଚାରିକିରି ମୁଁ କହିବି କାଲି।
ଆରେ ହେଇ।
ହଁ।
ରିଙ୍କୁଆ।
ହଁ ଜେଜେ।
ଗୋଟା କଥା ମନେ ରଖ।
ହଁ।
ସବୁ କର, ସମସ୍ତଙ୍କୁ ଭଲ ପାଅ, କିନ୍ତୁ ମାକୁ ଛାଡ଼ିକି ଧରମ ମାକୁ ଅଧିକା ଭଲ ପାଅ।